ମା ଛେଉଣ୍ଡ ହୋଇଗଲେ ଦୁଇ ଯାଆଁଳା ଶିଶୁ। ପୁଣି ଡାକ୍ତରଙ୍କର ଅବହେଳା ଯୋଗୁଁ ଚାଲିଗଲା ନିରୀହ ମା'ର ଜୀବନ। ରାଇରଙ୍ଗପୁର ଥାନା ଅନ୍ତର୍ଗତ ବଡ଼ପେଲ ପାହାଡ଼ି ଗ୍ରାମର ଲକ୍ଷ୍ମଣ ଟୁଡୁଙ୍କର ସ୍ତ୍ରୀ ରୋହିଣୀ ପାତ୍ରଙ୍କୁ ପେଟ ଯନ୍ତ୍ରଣା ହେବାରୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଠିକ୍ ଭାବରେ ଚିକିତ୍ସିତ ହେଉଥିଲେ ମଧ୍ୟ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଆଣ୍ଡ ହସ୍ପିଟାଲକୁ ଡାକ୍ତର ରେଫର କରିଥିଲେ। ସୂଚନା ଅନୁସାରେ ଲକ୍ଷ୍ମଣଙ୍କର ସ୍ତ୍ରୀ ରୋହିଣୀଙ୍କର ଧୀରେ ଧୀରେ ପେଟ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ଲକ୍ଷ୍ମଣ ଏହା ଦେଖି ଡାକ୍ତର ଓ ନର୍ସଙ୍କୁ ଡାକିଥିଲେ। ପରେ ପରେ ରୋହିଣୀ ଦୁଇଟି ଯାଆଁଳା ଶିଶୁକୁ ଜନ୍ମ ଦେଇଥିଲେ। ତେବେ ଶିଶୁ ଜନ୍ମ ହେବା ପରେ ଉପସ୍ଥିତ ଥିବା ଡାକ୍ତର ସୁଯୋଗ ନାୟକ ତାଙ୍କୁ ଅବହେଳା ଅବସ୍ଥାରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ କରିଛନ୍ତି ରୋହିଣୀଙ୍କ ସ୍ୱାମୀ ଲକ୍ଷ୍ମଣ ଟୁଡୁ। ଲକ୍ଷ୍ମଣଙ୍କର କହିବା କଥା, ସ୍ତ୍ରୀ ରୋହିଣୀଙ୍କର ଶିଶୁ ଜନ୍ମ କରିବା ପରେ ରକ୍ତଚାପ ବଢ଼ିବାରେ ଲାଗିଥିଲା। ଏନେଇ ଦାୟିତ୍ୱରେ ଥିବା ହସ୍ପିଟାଲ ଡାକ୍ତର ସୁଯୋଗ ନାୟକଙ୍କୁ ଅସୁବିଧାକୁ ବାରମ୍ବାର କହିବା ସତ୍ତ୍ୱେ କେହି ମୋ କଥା ଶୁଣିନଥିଲେ। ଠିକ୍ ଭାବରେ ଚିକିତ୍ସା ନ କରିବା ଯୋଗୁଁ ଆଜି ତାଙ୍କ ଦୁଇ ନବଜାତ ଶିଶୁର ଭବିଷ୍ୟତ ଅନ୍ଧାରରେ ଠେଲି ହୋଇଗଲା ବୋଲି ଲକ୍ଷ୍ମଣ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀକୁ ସୁଯୋଗ ନାୟକ ମାରିଦେଇଛି।
କଣ ପାଇଁ ମାରିଲେ?
ସେ ମେଡ଼ିସିନ କେମିତି ପକେଇଲେ ସେଟା କହିବୁନି।
କଣ ହେଇଥିଲା ଆପଣଙ୍କ ସ୍ତ୍ରୀଙ୍କର?
ସିଜରିଂ ହେଇଥିଲା।
ହଁ, କେବେ ଆସିଲେ?
ଆଜ କାଲି ଆସିଥିଲେ ସାଢ଼େ 10ଟା।
କୋଉଠୁ ଆସିଛନ୍ତି?
ରାଇରଙ୍ଗପୁର।
କଣ ହେଇଛି, କଣ କୁହନ୍ତୁ?
ଡେଲିଭରି ପେସେଣ୍ଟ ଥିଲା। ଏଠି ଆଡ଼ମିସନ୍ କରିଥିଲି କାଲି। ଆଜି ସକାଳୁ ସିଜରିଂ ହେଇଥିଲା। ସିଜରିଂ 11ଟା 53ରେ ହେଲା। ଓକେ, ତାପରେ ପେସେଣ୍ଟ ଠିକ୍ ଥିଲା, ଛୁଆ ଦୁଇଟା ବର୍ତ୍ତମାନ ଠିକ୍ ଅଛନ୍ତି। ତାପରେ ଯେତେବେଳେ 5ଟା ହେଲା, 5ଟା ବେଳ ବିପି କହିଲେ କି ବିପି ବଢ଼ିଯାଇଛି। ବିପି ବଢ଼ିଲା ବେଳକୁ ସେମାନେ ଇଞ୍ଜେକ୍ସନ୍, କେଉଁ ଇଞ୍ଜେକ୍ସନ୍ ଦେଲେ ଆମେ ଜାଣିନୁ। ତାପରେ 2 ମିନିଟ୍ ପରେ ତ ଏତେ ଇଏ ହେଇଗଲା, ପେସେଣ୍ଟ ବହୁତ ୱିକ୍ ହେଇଗଲା। ତାପରେ ମୁଁ ଡକ୍ଟରକୁ ଏତେ ରିକ୍ୱେଷ୍ଟ କଲି, ସେଠି ମ୍ୟାଡ଼ାମ୍ ବି ଥିଲେ ନାହିଁ।
ତେବେ ଦୁଃଖଦ ଘଟଣା ବାବଦରେ ଲକ୍ଷ୍ମଣ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଆସି ଘଟଣା ବାବଦରେ ବୁଝିବା ପରେ ଯଥାଶୀଘ୍ର ଏ ବାବଦରେ ତଦନ୍ତ ଜାରି କରାଯିବ ନେଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମ ୱାର୍ଡ଼ର ଜଣେ ଭାଇ ଅଛନ୍ତି, ତାଙ୍କ ରିଲେଟିଭ୍ସ ବିଜାତଳା ବ୍ଲକରୁ ଆସିଛନ୍ତି। ତାଙ୍କର ସ୍ତ୍ରୀଙ୍କର ଯେଉଁ ଯନ୍ତ୍ରଣା ହେଲା, ସେ ଯନ୍ତ୍ରଣା ହେବା ପରେ ରାଇରଙ୍ଗପୁର ହସ୍ପିଟାଲରେ ଆଡ଼ମିସନ୍ କରାଇଥିଲେ। ସେଠୁ କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଚାଲିବା ମଧ୍ୟରେ ତାଙ୍କୁ ବାରିପଦା ରେଫର ହେଇଥିଲା। ସେ ବାରିପଦା ରେଫର ଆସିଥିଲେ। ବାରିପଦା ରେଫର ହେଇକି କାଲି ରାତି 10:30 ବେଳକୁ ତାଙ୍କର ଆଡ଼ମିସନ୍ ହେଇଥିଲା। 10:30, 11ଟା ପାଖାପାଖିରେ ଆଡ଼ମିସନ୍ ହେଇଥିଲା। ଆଜି ସକାଳେ ତାଙ୍କର ଦୁଇଟି ଯାଆଁଳା ସନ୍ତାନ ଏବଂ ଦୁଇଟି ଯାଆଁଳା ଛୁଆ ଯେଉଁ କୁହାଯାଏ ତାଙ୍କୁ, ତାଙ୍କ ଦୁଇଟି ଛୁଆ ଯାଆଁଳା ଛୁଆ ହେଇଥିଲା। ତାପରେ ମଧ୍ୟ ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଥିଲା, ଯାହାଫଳରେ ତାଙ୍କ ଦେହ ଟିକେ ଖରାପ ରହିଥିଲା। ତାଙ୍କ ଯେଉଁ ସ୍ୱାମୀ ଅଛନ୍ତି, ସେ ବିନୀତ ତାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଅଭିଯୋଗ ଶୁଣିବା ପରେ ମୁଁ ଶୁଣିଲି ଯାହା ଯେ ସେ ବିନୀତ ଅନୁରୋଧ କରିଥିଲେ ଯେ ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ, ତା ବ୍ଲଡ଼ ପ୍ରେସର ହାଇ ରହୁଛି ଏବଂ ତାଙ୍କୁ ଯନ୍ତ୍ରଣା ହେଉଛି। ସେ ଅନୁଭବ କରିପାରିଥିଲେ ତାଙ୍କ ସ୍ୱାମୀ। ସେ ତାଙ୍କ ନର୍ସ କୁହନ୍ତୁ, ଡକ୍ଟର କୁହନ୍ତୁ, ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ମଧ୍ୟ ଫଳ ଶୂନ୍ୟ ଥିଲା ଏବଂ ଯିଏ ଯାହାର କାମରେ ବ୍ୟସ୍ତ, କିନ୍ତୁ ଯେଉଁ ପେସେଣ୍ଟ, ଯିଏ ସିରିୟସ୍ ପେସେଣ୍ଟ, ତାକୁ ଅବହେଳା ହେଇଥିଲା, ଯାହାଫଳରେ ଆଜି ସଞ୍ଜବେଳେ ତାଙ୍କ ମୃତ୍ୟୁବରଣ ହେଇଛି, ତାଙ୍କ ମୃତ୍ୟୁ ହେଇଛି।
ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଆଣ୍ଡ ହସ୍ପିଟାଲ କିଛିଦିନ ପୂର୍ବରୁ ଡାକ୍ତର ଓ ନର୍ସଙ୍କର ଚରମ ଅବହେଳା ଯୋଗୁଁ ତିନୋଟି ନିରୀହ ମା'ର ଜୀବନ ଚାଲିଯାଇଥିଲା। ଏହା ସହିତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବେ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।